କାଳିଆ ଯୋଜନା ସାଧାରଣ ଚାଷୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି କରିଛି, ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ରାଜ୍ୟ ସରକାର ମଧ୍ୟ ଚାହାନ୍ତି ଯେ କୌଣସି ଚାଷୀ ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟତାକୁ ପୂରଣ କରୁଥିବେ ସେମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ। ସେଇଥିପାଇଁ ଆହୁରି 10 ଲକ୍ଷ ଚାଷୀଙ୍କମାନଙ୍କ ପାଇଁ ବ୍ୟବସ୍ଥା ରଖାଗଲା। 12 ଲକ୍ଷ ଯେଉଁ ତାଲିକା ଆମକୁ ମାଗିଥିଲେ, ଆମେ ଯେଉଁ ବେସିସ୍ରେ କରିଥିଲୁ, ତାଙ୍କର ଯେହେତୁ ସର୍ତ୍ତ ଅଲଗା ରହିଛି, ଆମେ କିଛି ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ କିଛି କୋହଳ ସର୍ତ୍ତ ରଖିଛୁ, ଯେଉଁଥିରେ କି ସବୁ ଚାଷୀ ଏବଂ ଭୂମିହୀନ ଚାଷୀ, ମାର୍ଜିନାଲ ଫାର୍ମର ଯେଉଁମାନେ, ଏମାନେ ପାଇ, କୃଷି ଶ୍ରମିକ ବି, ସେ ତ ଏଇ କୌଣସି ବ୍ୟବସ୍ଥା ନାହିଁ ବୋଲି ତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନେ ମଧ୍ୟ କାଳିଆର ଅନ୍ୟ ଯୋଜନାକୁ ଆପଣାନ୍ତୁ ଏବଂ 6000 ଜାଗାରେ 10,000 ଦିଅନ୍ତୁ। ଏ ସବୁ କଥା ପ୍ରସ୍ତାବ ରଖିଛନ୍ତି। ଅକ୍ଷୟ ତୃତୀୟା ଗୋଟେ ବ୍ୟବସ୍ଥା ଥାଏ, ଚାଷୀମାନଙ୍କ ପାଇଁ ଗୋଟେ ପୁଣ୍ୟ ଦିବସ ଥାଏ, ସେଇ ଦୃଷ୍ଟିରୁ କରିଥିଲୁ। କିନ୍ତୁ ଯେହେତୁ ଚାଷୀମାନଙ୍କର ଚାଷ କାମ ଦ୍ୱିତୀୟ ପର୍ଯ୍ୟାୟ ଚାଷ କାମ ଆରମ୍ଭ ହେଇଯିବ, ଗୋଟିଏ ଫସଲର ଆମେ ଦେଇଛୁ, ନେକ୍ସଟ ଫସଲ ପୂର୍ବରୁ ଦେବା ପାଇଁ ସ୍ଥିର କରାଗଲା।
ଏ ସରକାର ଲକ୍ଷେ ହଜାର କୋଟି ଟଙ୍କା ଲୋନ୍ କରିସାରିଲେଣି। ମୁଣ୍ଡ ପିଛା 18,000 ଲେଖା ଲୋନ୍ ପଡ଼ିସାରିଲାଣି ଓଡ଼ିଶା ଜନସାଧାରଣଙ୍କର। ଏ ଖାଲି ଗୋଟେ ଫମ୍ପା ଆବାଜ ଦେଇକି ଚାଲିଛନ୍ତି। ଚାରିଆଡ଼େ ଗୋଟେ ଗୋଟେ ବଡ଼ ମିଟିଂ, ଖାଲି ଶୋ କରୁଛନ୍ତି ଯେ ଆମେ କାଳିଆ ଜରିଆରେ ଚାଷୀଙ୍କୁ ସାହାଯ୍ୟ କରୁଛୁ। ତାଙ୍କର ଟାର୍ଗେଟ୍ ଯାହା ଥିଲା ତାଠୁ ଆହୁରି 10 ଲକ୍ଷ ଦେବେ ବୋଲି ଅଧିକା କହିଲେଣି। ଚାଷୀ ଆସିବେ କେଉଁଠୁ? ଏ ତ ଯେଉଁ ଦିଆଯାଉଛି ଚାଷୀକି ଲୋନ୍, ଚାଷୀମାନେ ସବୁ ଲୋନ୍ କରିଛନ୍ତି, ପ୍ରାୟ ବ୍ୟାଙ୍କ କାଟି ନେଉଛନ୍ତି ଅର୍ଥ। ଯେତେ ସର୍କୁଲାର ଗଲେ ମଧ୍ୟ ତୁମେ ଅର୍ଥ କାଟିପାରିବନି। ରିଜର୍ଭ ବ୍ୟାଙ୍କ ଯେଉଁ ଅର୍ଡ଼ର କରିଛି, ଯେଉଁମାନେ ଲୋନ୍ ନେଇଛନ୍ତି ଟଙ୍କା କାଟିକିରି ଟଙ୍କା ଦେବ, ସେଥିରୁ ଅଧାରୁ ଉର୍ଦ୍ଧ୍ୱ ଚାଷୀ ପାଇପାରୁନାହାନ୍ତି ଏବଂ 10-20% ଚାଷୀ ଭିତରେ ଦେଣ ନେଣ ହେଉଛି। ଆଉ 10 ଲକ୍ଷ ଲୋକଙ୍କୁ ଆଣିବେ କେଉଁଠୁ? ଚାଷୀ ଦେବେ କେଉଁଠୁ? ତାପରେ ଆଉ 10-12 ଦିନ ଭିତରେ ବୋଧେ ବ୍ୟାନ୍ ହେଇଯିବ, ଇଲେକ୍ସନ୍ ଘୋଷଣା ହେଇଯିବ। ତେଣୁ ଏ ଗୋଟେ ଖାଲି ଧୁଆମାଣ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଲାଞ୍ଚ ଦେଇ ଭୋଟ ଆଣିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ୟାର ମୂଲ୍ୟ କିଛି ନାହିଁ, ଲୋକ ବୁଝି ସାରିଛନ୍ତି। 2019ରେ ଯେଉଁ ନିର୍ବାଚନ ହେବ, କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ସେଠି ହେବେ। ଛତିଶଗଡ଼ରେ ଯେମିତି ଚାଷୀ ଋଣ ଛାଡ଼ କଲେ, ମଧ୍ୟପ୍ରଦେଶ କଲେ ଏବଂ ରାଜସ୍ଥାନରେ କଲେ, ଓଡ଼ିଶାର ଚାଷୀ ଜାଣିସାରିଲେଣି ଯେ କଂଗ୍ରେସ ଆସିଲେ ଆମ ଚାଷୀ ଋଣ ଛାଡ଼ ହେବ।